ଦେଖନ୍ତୁ, ଆଗରୁ ମୁଁ ଆପଣମାନଙ୍କୁ ବହୁତ ଥର ଅପଡ଼େଟ୍ ଦେଇଛି ଯେ ଯେଉଁମାନେ ଇପିଏଫ୍ ପେନ୍ସନର୍ ଅଛନ୍ତି, ସେମାନଙ୍କର ପେନ୍ସନ୍ ଯେଉଁଟାକି 1000 ଟଙ୍କା ଅଛି, ସେଇଟାକୁ ଆଗକୁ ବଢ଼େଇକି ଯେଉଁଟାକି 7000 କିମ୍ବା 7500 ହେବାର ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସିଛି, ଯାହାକି ସରକାର ଆପଣଙ୍କର ଏଇ ଦୀପାବଳି ପୂର୍ବରୁ ଏହାକୁ ବଢ଼ାଇବେ। କିନ୍ତୁ କେତେ ବଢ଼ାଇବେ, ତା ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଇପିଏଫ୍ ପେନ୍ସନ୍ 2500 ଟଙ୍କାକୁ ବଢ଼ିବ ବୋଲି ଖବର ଆସିଛି। ତା ସହିତ ଏଟିଏମ୍, ୟୁପିଆଇରେ ମଧ୍ୟ ଆପଣମାନେ ଏହା ଉଠାଇବାର ସୁବିଧା ମଧ୍ୟ ପାଇପାରିବେ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ବୈଠକ ଆସନ୍ତା ମାସ, ଦେଖନ୍ତୁ, ଆସନ୍ତା ମାସ ବା ଅକ୍ଟୋବରରେ ଏହା ବସିବାକୁ ଯାଉଛି। ଏହା ଉପରେ ମଧ୍ୟ କ'ଣ ଆଲୋଚନା ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଉଛି। ଆସନ୍ତା ମାସରେ ବସିବ, ସେଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ସର୍ବନିମ୍ନ ପେନ୍ସନ୍କୁ ବର୍ତ୍ତମାନ 1000 ଟଙ୍କାରୁ ବଢ଼େଇକି 1500 କିମ୍ବା 2500 ଟଙ୍କା କରାଯିବ। ଯଦି ଏହି ପ୍ରସ୍ତାବକୁ, ଏଇ ଯେଉଁ ପ୍ରସ୍ତାବକୁ ଅନୁମୋଦନ ମିଳିଲା, ତେବେ ଇପିଏଫ୍ର କୋଟି କୋଟି ପେନ୍ସନ୍ ଭୋଗୀମାନେ ଉପକୃତ ହେବେ। ଶ୍ରମ ମନ୍ତ୍ରୀ ଆମର ମନସୁଖ ମାଣ୍ଡଭିଆଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 10 ଏବଂ 11ରେ ସିବିଟି ବୈଠକ ବସିବ। ସରକାର ଚାହୁଁଛନ୍ତି ଇପିଏଫ୍ର 8 କୋଟି ସଦସ୍ୟଙ୍କ ହାତରେ ଦୀପାବଳି ପୂର୍ବରୁ ହାତ ଖର୍ଚ୍ଚ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ସର୍ବନିମ୍ନ ପେନ୍ସନ୍ 500 ଟଙ୍କା କିମ୍ବା 1500 ଟଙ୍କାକୁ ବୃଦ୍ଧି ଉପରେ ବୈଠକରେ ବିଚାର କରାଯିବ। ସର୍ବନିମ୍ନ ପେନ୍ସନ୍ ବଢ଼ାଇବା ଲାଗି ଶ୍ରମିକ ସଂଗଠନର ବହୁ ଦିନରୁ ଦାବି କରୁଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ବାରମ୍ବାର ଅପଡ଼େଟ୍ କରିଛି ଯେ ସଂଗଠନ ବାରମ୍ବାର ଏହାକୁ ଦାବି କରୁଛନ୍ତି ଯେ ଯେଉଁ 1000 ଟଙ୍କା ଅଛି, ଏଟାକୁ ବଢ଼େଇକି 7000 ଟଙ୍କା କରାଯାଉ ବୋଲି। ଏହା ଉପରେ ମଧ୍ୟ ବାରମ୍ବାର ବୈଠକ ବସିଥିଲା ଏବଂ ସରକାର ମଧ୍ୟ ଏହାକୁ ଚିନ୍ତା କରୁଛନ୍ତି ବୋଲି ବାରମ୍ବାର ଅପଡ଼େଟ୍ ମଧ୍ୟ ଦେଇଥିଲେ। କିନ୍ତୁ ଯଦି ଏବେ ଯେଉଁ ଅପଡ଼େଟ୍ଟା ମିଳିଛି, ଯଦି 1500 ଟଙ୍କା କିମ୍ବା 2500 ଟଙ୍କା ବଢ଼ିବ, ତାହେଲେ କିଛି ଲାଭ ହେବ ନାହିଁ। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁ ରେଟ୍ରେ ଆଜିକାଲି ଦର ବଢ଼ି ବଢ଼ି ଚାଲିଛି, ସେଥିରେ 25 କିମ୍ବା 3000 ଭିତରେ ଚଳିବା ବହୁତ ବଡ଼ ମୁସ୍କିଲ ହେବ। ସେଥିପାଇଁ ସରକାର ନିଶ୍ଚିତ ଭାବରେ ସେଇ 7000 କିମ୍ବା 7500କୁ ବୃଦ୍ଧି କରିବା ନିହାତି ଭାବରେ ଆବଶ୍ୟକ। ଏହା ବ୍ୟତୀତ ଇପିଏଫ୍ର ଖୁବ୍ ଶୀଘ୍ର ଏହାର ଡିଜିଟାଲ ସେବାର ମଧ୍ୟ ତୃତୀୟ ସଂସ୍କରଣ ଆଣିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଇବା, ଡିଜିଟାଲ ମାଧ୍ୟମରେ ଅପଡ଼େଟ୍ କରିବା, ଶୀଘ୍ର ଦାବିର ପ୍ରକ୍ରିୟାକରଣ ଆଦି ସୁବିଧା ମଧ୍ୟ ସେଥିରେ ଆଡ଼୍ ହେଇକି ରହିବ। ସଦସ୍ୟମାନେ ୟୁଏଏନ୍କୁ ମଧ୍ୟ ସକ୍ରିୟ କରିପାରିବେ ଏବଂ ଆଧାରକୁ ମଧ୍ୟ ଖାତା ସହ ଯୋଡ଼ି ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଇପିଏଫ୍ ତରଫରୁ ଏକ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସିବାକୁ ଯାଉଅଛି। ଇପିଏଫ୍ ମଧ୍ୟ ତା'ର ଏଟିଏମ୍ କାର୍ଡ଼ ମଧ୍ୟ ଜାରି କରିବ, ଯାହାକି ପିଏଫ୍ ଖାତା ସହିତ ସଂଯୁକ୍ତ ରହିବ ଏବଂ ଏଥିସହିତ ୟୁପିଆଇ ମଧ୍ୟ ଆପଣମାନେ ମଧ୍ୟ ୟୁପିଆଇ ଜରିଆରେ ମଧ୍ୟ ଆପଣଙ୍କର ଇପିଏଫ୍ ଟଙ୍କା ମଧ୍ୟ ଆପଣମାନେ ଉଠାଇ ପାରିବେ। ଓକେ, ଉଠାଣ ନିୟମ ଅନୁସାରେ ଚାକିରି ଚାଲିଯିବା ପରିସ୍ଥିତିରେ ସଦସ୍ୟମାନେ ଗୋଟିଏ ମାସ ପରେ ପିଏଫ୍ ଖାତାରେ ଥିବା 75% ଯାହାକି ଆପଣଙ୍କ ରାଶି ଆପଣମାନେ ଉଠାଇ ପାରିବେ ଏବଂ ଅବଶିଷ୍ଟ ରାଶିକୁ 2 ମାସ ପରେ ଉଠାଇ ପାରିବେ। ତାମାନେ ଆପଣମାନେ ଯେତେବେଳେ ଜବ୍ ଛାଡ଼ିବେ, ଜବ୍ ଛାଡ଼ିବାର ଗୋଟେ ମାସ ପରେ ଆପଣମାନଙ୍କର ମନେକର 10,000 ଟଙ୍କା ଆପଣଙ୍କର ଇପିଏଫ୍ ଖାତାରେ ଅଛି, ତାହେଲେ ଆପଣମାନେ 7500 ଉଠାଇ ପାରିବେ। ବାକି ଯେଉଁ 2500 ରହିବ, ସେଇଟାକୁ ଆପଣମାନେ 2 ମାସ ପରେ ପୁଣି ଉଠାଇ ପାରିବେ। ଦେଶରେ ଯେଉଁ ରେଟ୍ରେ, ଯେଉଁ ପରିସ୍ଥିତିରେ ଦରଦାମ ବଢ଼ି ବଢ଼ି ଚାଲିଛି, ସେହି ଅନୁସାରେ ଇପିଏଫ୍ର ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ଜୀବନ ବିତେଇବା ଲାଗି ଅତ୍ୟନ୍ତ ବହୁତ କଷ୍ଟକର ବୋଲି ବିଚାର କରାଯାଉଛି। ବିଶେଷ କରି କେତେକ ସରକାରୀ ଯୋଜନାରେ ହିତାଧିକାରୀମାନଙ୍କୁ ମଧ୍ୟ ଏହାଠାରୁ ଅଧିକ ଭତ୍ତା ମିଳୁଛି। ଯେହେତୁ ଅତୀତରେ ପିଏଫ୍ ଖାତାକୁ କର୍ମଚାରୀଙ୍କ ଯୋଗଦାନ ସୀମିତ ଥିଲା, ତେଣୁ ଅନେକ ସଦସ୍ୟ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ପାଉଛନ୍ତି। ଏହାକୁ ବଢ଼ାଇଲେ ବହୁ ସଦସ୍ୟ ବୃଦ୍ଧାବସ୍ଥାରେ ନିଜର ସବୁ ପ୍ରକାର ଖର୍ଚ୍ଚକୁ, ମାନେ ଜରୁରୀ ପ୍ରକାର ଯେଉଁ ଖର୍ଚ୍ଚ ଅଛି, ତାହାକୁ ପୂରଣ କରିବା ସହିତ ନିଜର ଔଷଧ ଭଳି ଜରୁରୀ ଖର୍ଚ୍ଚକୁ ମଧ୍ୟ ସେମାନେ ନିଜେ କରିପାରିବେ। ଓକେ, ନିଶ୍ଚିତ ଭାବରେ ଆପଣମାନେ ଆଶା ବି ମଧ୍ୟ ରଖିଥାନ୍ତୁ ଯେ ସରକାର ବଢ଼ାନ୍ତୁ, କିନ୍ତୁ ଏଟାକୁ 1500 କିମ୍ବା 2500 ନୁହେଁ, ଏଟାକୁ ମିନିମମ୍ 5000ରୁ ଅଧିକା ରଖନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ରହିବ। ସର୍ବନିମ୍ନ 5000, 5000ରୁ 7000 ଟଙ୍କା ଭିତରେ ରଖିଲେ ଭଲ ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ଆଗକୁ ମଧ୍ୟ କିଛି ଅପଡ଼େଟ୍ ଆସେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ, ସେଥିପାଇଁ ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଆପଣମାନେ ପ୍ରଥମେ ଆପଣଙ୍କ ନୋଟିଫିକେସନ୍ ପାଇପାରିବେ ଆଉ ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର କ'ଣ ଅପଡ଼େଟ୍ ରହୁଛି।